ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ କରକମଳରେ ତିନିଦିନିଆ ପ୍ରବାଚକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଶ୍ରୀମଦ୍ ଭାଗବତ ଗୀତା, ଭାଗବତ ମହାପୁରାଣ ଓ ସ୍କନ୍ଦ ପୁରାଣ ଉପରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି।
ଡିଫରେଣ୍ଟ ସମୟରେ ମନ୍ଦିର ଭିତରେ ଛୋଟ ଛୋଟ ଟ୍ରେନିଂ ସବୁ ଦେଉଛୁ, କିନ୍ତୁ ଆମେ ଦେଖୁଛୁ ଯେ ଗାଁ ଗଣ୍ଡାର ଲୋକଙ୍କୁ ଆଣିକି ତାଙ୍କୁ ଯଦି ଶିକ୍ଷା ନ ଦିଆଯାଏ, ତାହେଲେ ଯେଉଁ ଭାଗବତ ଟୁଙ୍ଗି ଥିଲା, ଯେଉଁ କୀର୍ତ୍ତନ ମଣ୍ଡଳୀ ଥିଲା, ସେସବୁ ଜିନିଷ ଗୁଡ଼ା ଆସ୍ତେ ଆସ୍ତେ ଚାଲିଗଲାଣି। ଆପଣ ଏବେ ଗାଁ ଗଣ୍ଡା ଗଲେ ଆଉ ଭାଗବତ ଟୁଙ୍ଗି ନାହିଁ, ଆଜି ଗାଁ ଗଣ୍ଡା ଗଲେ କୀର୍ତ୍ତନ ମଣ୍ଡଳୀ ନାହିଁ। ସେଥିପାଇଁ ଆମେ ଗୋଟେ ନୂଆ ଚିନ୍ତାଧାରା କଲୁ ଯେ ଗାଁ ଗଣ୍ଡାରେ ଯେଉଁମାନେ କୀର୍ତ୍ତନ ପ୍ରଚାର କରୁଛନ୍ତି ସେମାନଙ୍କୁ ଡାକିକିରି ତାଙ୍କୁ ତାଙ୍କର ଆଧ୍ୟାତ୍ମିକ ଭାବଟା ସୃଷ୍ଟି କରିବା ପାଇଁ। ସେମାନେ କୀର୍ତ୍ତନ କରିଦେଉଛନ୍ତି, କିନ୍ତୁ ତାଙ୍କର ଯେଉଁ ଆଧ୍ୟାତ୍ମିକ ଭାବଟା ଅଛି, କେମିତି କୀର୍ତ୍ତନ କରିବା ପାଇଁ ହୁଏ, ସେ ଜିନିଷ ଭୁଲିଗଲେଣି। ସେଥିପାଇଁ ପ୍ରଥମ ଏ ଚେଷ୍ଟା କରିଛୁ। ଆଜି 350 ଆସୁଛନ୍ତି, 350 ଲୋକ ଆସୁଛନ୍ତି।
ଭୁବନେଶ୍ୱରର ଆରସିଏମ୍ ମନ୍ଦିର ପ୍ରେକ୍ଷାଳୟ ମଧ୍ୟରେ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଥିଲା। ପୁରୀ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ଓ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ଖୋର୍ଦ୍ଧାଙ୍କ ମିଳିତ ସହଯୋଗରେ ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା।
ସବୁ ଜାଗାରେ ଆମେ କଥା ହେଉଛୁ କି ଲୋକମାନଙ୍କର ଇଣ୍ଟେଲିଜେଣ୍ଟ କୋଶ୍ଚେନ୍, ଯାକୁ କହୁଛନ୍ତି IQ ଥିବା କଥା, ଇମୋସନାଲ କୋଶ୍ଚେନ୍ କହୁଛନ୍ତି EQ ଥିବା କଥା, କିନ୍ତୁ ସ୍ପିରିଚୁଆଲ କୋଶ୍ଚେନ୍ SQ ଯଦି ନାହିଁ ଆଉ ସ୍ପିରିଚୁଆଲିଟି ଯଦି ଲୋକ ଭିତରେ ନାହିଁ, ତାହେଲେ ସମାଜରେ ବାଲାନ୍ସ ହେଇକି ରହିବା, ଆଗକୁ ବଢ଼ିବା, ସକ୍ସେସଫୁଲ୍ ହେବା, ସବୁଥିରେ ଗୋଟେ ବାଧା ଆସିଯାଏ। ତ ସେ SQ ଯେଉଁଟାକୁ ଆମେ କହୁଛୁ ସ୍ପିରିଚୁଆଲ କୋଶ୍ଚେନ୍, ସେଇଟା ବଢ଼ିବା ପାଇଁ ଆଜି ଗୋଟେ ଦେଖନ୍ତୁ ଗୋଟେ ଏତେ ବଡ଼ ଟ୍ରେନିଂ ସେଣ୍ଟର କୀର୍ତ୍ତନଟା ଗୋଟେ ଆରେଞ୍ଜ କରାହେଇଛି ଆଜି।
ଗଜପତି ମହାରାଜଙ୍କ ସହିତ ଏଠାରେ ବହୁ ସଂଖ୍ୟାରେ ପ୍ରବକ୍ତା, ସାଧୁସନ୍ଥ ଏବଂ ଆରସିଏମ୍ର ପ୍ରତିଷ୍ଠାତା ପ୍ରବୀର ପାଲ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳ ଶିକ୍ଷାନୁଷ୍ଠାନ ସହରାଞ୍ଚଳରେ ଆଧ୍ୟାତ୍ମ ଜ୍ଞାନ ବିକାଶ ସହିତ ଧର୍ମୀୟ ବାତାବରଣ ସୃଷ୍ଟି ପାଇଁ ଏଭଳି ପ୍ରଶିକ୍ଷଣ ଶିବିରର ଆବଶ୍ୟକତା ରହିଛି ବୋଲି ଏଠାରେ ମତ ପ୍ରକାଶ ପାଇଥିଲା।
ଜଗନ୍ନାଥ ସଂସ୍କୃତିକୁ, ଜଗନ୍ନାଥ ଭାବାଧାରାକୁ ଏବଂ ଜଗନ୍ନାଥ ଚେତନାକୁ ସାରା ବିଶ୍ୱରେ, ସାରା ଓଡ଼ିଶାରେ, ସାରା ଦେଶରେ ପ୍ରଚାର ପ୍ରସାର କରିବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଏଥିରେ ଯେଉଁମାନେ ପ୍ରବାଚକ ପ୍ରଶିକ୍ଷଣ ନେବା ପାଇଁ ଯେଉଁ ସଂକୀର୍ତ୍ତନ ମଣ୍ଡଳୀର ଗାୟକମାନେ ଏବଂ ସଂକୀର୍ତ୍ତନ କର୍ତ୍ତାମାନେ ଯେଉଁମାନେ ଆସିକି ଯୋଗ ଦେଇଛନ୍ତି, ସେମାନେ ଆଗାମୀ ଦିନରେ ଗାଁ ଗହଳିରେ, ଶିକ୍ଷାନୁଷ୍ଠାନରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଜଗନ୍ନାଥ ଚେତନାକୁ ପ୍ରଚାର ପ୍ରସାର କରିବେ। ଯେତେବେଳେ ମାନବିକତା, ଜଗନ୍ନାଥ ଚେତନା, ଭାଇଚାରା, ଜଗନ୍ନାଥ ସଂସ୍କୃତି କମି କମି ଯାଉଛି, ମଣିଷ ଯେତେବେଳେ ସ୍ୱାର୍ଥନ୍ୱେଷୀ ହେଇପଡ଼ୁଛି, ସେତେବେଳେ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ପାଇଁ ଆମର ଏ ପ୍ରୟାସ। ଏଥିରେ ଆମ ଗଜପତି ମହାରାଜା ଯୋଗ ଦେଇଥିଲେ ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ଆମକୁ ଆଶୀର୍ବାଦ କରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।